ପୁଣି ଟ୍ୱିନ୍ ସିଟିରେ କଡ଼ାକଡ଼ି ହେବ ଚେକିଂ। ଆସନ୍ତା 10 ତାରିଖରୁ ଗାଡ଼ିଗୁଡ଼ିକର ଚେକିଂ ହେବ। ବିକଟାଳ ହର୍ଣ୍ଣ, କଳା କାଚ, ଫିଲ୍ଡ ଆଦି ନ ଲଗାଇବା ପାଇଁ ତାଗିଦ କରାଯାଇଛି। ଆଉ ଚେକିଂ ପୂର୍ବରୁ ଏସବୁକୁ କାଢ଼ି ନେବାକୁ କୁହାଯାଇଛି। ଧରାପଡ଼ିଲେ ଜରିମାନା ଦେବେ ବୋଲି ତାଗିଦ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଜାଣିବାକୁ ଚାହିଁବୁ, ଟ୍ୱିନ୍ ସିଟିରେ ଯେଉଁ କିଛି ଦିନର ନୀରବତା ଦେଖାଦେଇଥିଲା, ପୁଣି ଥରେ ତାକୁ ସ୍ପିଡ୍ ଅପ୍ କରାଯିବ। କଣ ନା ଗାଡ଼ିରେ କେହି କଳା କାଚ ଲଗାଇ ପାରିବେ ନାହିଁ, କାହିଁକି ନା କୁହାଯାଉଛି ଯେ ୟା ଦ୍ୱାରା ଅପରାଧ ବଢୁଛି। ତ 10 ତାରିଖରୁ ଯୋଉ ଚେକିଂ କରାଯିବ, କଣ କଣ ସେଥିପାଇଁ ନିୟମ ରହିଛି?
ରାଜଶ୍ରୀ, ଦେଖନ୍ତୁ, କଳା କାଚ ଦେଇ, ଅର୍ଥାତ୍ ଯୋଉ ବ୍ଲୁ କୁହାଯାଉଛି ବ୍ଲାକ୍ ଫିଲ୍ମ ଦେଇକି ଭିତରେ ଅପରାଧ କରାଯାଉଛି, ନିଶା କାରବାର କରାଯାଉଛି ଏବଂ ନିଶା ସାମଗ୍ରୀ ବ୍ୟବସାୟ କରାଯାଉଛି ଏବଂ ବେଳେବେଳେ ଅପହରଣରେ ମଧ୍ୟ ଏଇଭଳି ଗାଡି ବ୍ୟବହାର କରାଯାଉଛି, ଯାହାକୁ ତାଗିଦ କରିଛି କମିଶନରେଟ ପୋଲିସ। 10 ତାରିଖ ସୁଦ୍ଧା ନିଜ ଆଡୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଗାଡିରେ ଲଗାଇଥିବା କଳା କାଚ ଗୁଡିକର ଯୋଉ ଫିଲ୍ମ ରହିଛି ତାକୁ କିଭଳି କଢାଯିବ ସେଥିପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତା ଛଡା ପ୍ରେସର ହର୍ଣ୍ଣ, ଯେଉଁ ବଡ ବଡ ଗାଡି ଗୁଡିକ ଦେଖନ୍ତୁ, ବସ୍ କୁହନ୍ତୁ, କାର କୁହନ୍ତୁ, ଯୋଉ ମୋଡିଫାଏ କରି ଯେଉଁ ସାଉଣ୍ଡ ହର୍ଣ୍ଣ ଲଗାଇଛନ୍ତି, ପ୍ରେସର ହର୍ଣ୍ଣ, ଯାହାକି ହୃଦଘାତ ଜନିତ ରୋଗୀଙ୍କ ପାଇଁ ବଡ ସମସ୍ୟା ସୃଷ୍ଟି କରୁଛି। ଆଗରେ ଯାଉଥିବା ଗାଡି ଗୁଡିକ ହଡବଡାଇ ଯାଉଛନ୍ତି ଏବଂ ଦୁର୍ଘଟଣାଗ୍ରସ୍ତ ହୋଇ ଅନେକ ସମୟରେ ମୃତ୍ୟୁ ମଧ୍ୟ ହେଉଛି। ତେଣୁ ତାକୁ ନେଇ କମିଶନରେଟ ପୋଲିସ ବେଶ ସଜାଗ ହୋଇଛି। କିଛି ଦିନ ତଳେ ପ୍ରେସର ହର୍ଣ୍ଣ ଗୁଡିକୁ ଅନେକ ବସରୁ, ପାଖାପାଖି 100ରୁ ଅଧିକ ବସରୁ ପ୍ରେସର ହର୍ଣ୍ଣ କରାଯାଇଥିଲା ଏବଂ ଠିକ ବର୍ଷେ ତଳେ ଆପଣ ମନେ ଥିବ, ଏଜି ଛକ ଏବଂ ନାଲକୋ ଛକରେ କମିଶନରେଟ ପୋଲିସ ସ୍ପେଶାଲ ଡ୍ରାଇଭ କରି ଏଇ କଳା କାଚ ଗୁଡିକ ଏବଂ କାଚ ଯୋଉ ଜରି ଲଗାଯାଉଥିଲା ବ୍ଲାକ୍ କଲରର, ସେଗୁଡିକୁ କାଢି ଦିଆଯାଉଥିଲା, ଯୋଉଥିରେ ନିର୍ଦ୍ଦିଷ୍ଟ ଭାବରେ ମୋଟର ଯାନ ଆଇନ ରହିଛି ଯେ 70% ସାମ୍ନା କାଚ ଏବଂ ପଛ କାଚର 70% ଦେଖାଯାଉଥିବ ଭିତରୁ, ଅର୍ଥାତ୍ ଟ୍ରାନ୍ସପରେଣ୍ଟ ହେଇପାରୁଥିବ ଏବଂ ସାଇଡ କାଚ ଯୋଉ ରହିଛି ସେଥିରେ 50% ଭିତର ଦେଖାଯାଉଥିବା ଭଳି କାଚ ଲଗାଇବା ଆବଶ୍ୟକ ରହିଛି, ଯୋଉଗୁଡିକୁ ଗାଡି କିଣିଲା ବେଳେ ଲଗାଯାଇଥାଏ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଲୋକମାନେ ମୋଡିଫାଏ କରି, ଅର୍ଥାତ୍ ଗରମ କିଭଳି ବାହାରୁ ଖରା ନ ଆସିବ ଭିତରକୁ, ସେଥିପାଇଁ ଏଭଳି କାଚ ଲଗେଇଥାନ୍ତି ଏବଂ ବିଶେଷ କରି ଅପରାଧୀମାନେ ଅପରାଧକୁ ଭିଆଇବା ପାଇଁ ଏଭଳି କାଚ ଲଗାଇଥାନ୍ତି, ଯାହାକୁ କମିଶନରେଟ ପୋଲିସ ତାଗିଦ କରିଛି। 10 ତାରିଖ ସୁଦ୍ଧା ଯଦି ସ୍ୱତଃସ୍ଫୂର୍ତ୍ତ ଭାବରେ ନ କାଢିବେ, ତାହେଲେ 10 ତାରିଖ ପରଠାରୁ ଫାଇନ ଆଦାୟ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସ୍ୱତନ୍ତ୍ର ଡ୍ରାଇଭ ଆରମ୍ଭ ହେବ ବୋଲି ଯାହା ଆଜି କମିଶନରେଟ ପୋଲିସ ପକ୍ଷରୁ ନୋଟିସ ଜାରି କରାଯାଇଛି।
ଏବଂ ରାସ୍ତାରେ ଗଲାବେଳେ ବିକଟାଳ ହର୍ଣ୍ଣ ଶୁଣି ଅତୁଲ୍ୟ କେତେଥର ଆପଣ ବି ଇତସ୍ତତ ହୋଇଯାଇଥିବେ। ଅନେକ ବାର ଅନେକ ବ୍ୟକ୍ତି ଆକୁ ଶୁଣିକି ଡରି ମଧ୍ୟ ଯାଆନ୍ତି ଏବଂ ତାପରେ ଗାଡ଼ି ବି ତୁରନ୍ତ ଗାଡ଼ି ଉପରୁ ତୁରନ୍ତ ନିୟନ୍ତ୍ରଣ ହରାଇ ବସିବାର ନଜିର ବି ରହିଛି। ତ ଇଏ ବିକଟାଳ ହର୍ଣ୍ଣ ଏବଂ କଳା କାଚ ଫିଲ୍ଡ ଆଦି ଯଦି ଲଗାଉଛନ୍ତି 10 ତାରିଖ ପରେ, ତାହେଲେ ତୟାର ହେଇଯାଆନ୍ତୁ ଫାଇନ୍ ଦେବା ପାଇଁ। ଆଉ ଯଦି ଫାଇନ୍ ଦେବାକୁ ନ ଚାହୁଁଛନ୍ତି, ତା ପୂର୍ବରୁ ତାଗିଦ ଯେ ଇଏ ସବୁକୁ ଗାଡ଼ିରୁ ହଟେଇ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ।